ଆପଣ ସମସ୍ତଙ୍କୁ ସ୍ୱାଗତ। ଆଣ୍ଡ ଆପଣଙ୍କୁ ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ଇଜି ଟିପ୍ସ ଦେବାକୁ ଯାଉଛି, ବହୁତ ସର୍ଟ ଟ୍ରିକ୍ସ ଦେବାକୁ ଯାଉଛି, ଯେଉଁଥିରେ ଆପଣ ଘରେ ବସି, ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ଆପଣ କୌଣସି ଏମ୍ପ୍ଲୟି ହୁଅନ୍ତୁ, ଯାହା ବି ଆପଣ ପ୍ରଫେସନ୍ ହୁଅନ୍ତୁ ନା କାହିଁକି, ଆପଣ ୱିଦାଉଟ୍ ଇନଭେଷ୍ଟମେଣ୍ଟ, କୌଣସି ଇନଭେଷ୍ଟମେଣ୍ଟ ନ କରି ଆପଣ କିଛି ଅର୍ନ କରିପାରିବେ। ପକେଟ୍ ମନି ବି ଅର୍ନ ହେଇପାରିବ। ଆପଣ ନିଶ୍ଚିତ ଭାବରେ ନିଜର ପ୍ରେଡିକ୍ଟ ସ୍କିଲ୍ ବି ଡେଭଲପ୍ କରିପାରିବେ। ମୁଁ ଆପଣଙ୍କୁ ସେଇଭଳି ଗୋଟେ ଆପ୍ର ଡେମୋ କମ୍ପ୍ଲିଟ୍ ଦେଖେଇବି, ଯେଉଁଠିକି ଆପଣ ମାନେ ୱିଦାଉଟ୍ ଇନଭେଷ୍ଟମେଣ୍ଟ, କୌଣସି ଆପଣଙ୍କର ଇନଭେଷ୍ଟ କରିବା ଦରକାର ନାହିଁ, ଆପଣ ନିଶ୍ଚିତ ଭାବରେ କିଛି ଅର୍ନ କରିପାରିବେ। ଡେଲି ବେସିସ୍ରେ ଅର୍ନ କରିପାରିବେ। ଆପଣ ଯେତେ ସମୟ ଦେବେ, ସେତେ ଅଧିକ ଅର୍ନ କରିପାରିବେ। ମୁଁ ଦେଖେଇଦେବି ଆପଣଙ୍କୁ ଆଣ୍ଡ ଗେମ୍ ଖେଳିକି ଏଣ୍ଟରଟେନମେଣ୍ଟ ସହିତ, କାହିଁକିନା ଆମେ ସମସ୍ତେ ଆପଣଙ୍କର ପାଠପଢ଼ା ସହିତ ବା ଆପଣଙ୍କର ସର୍ଭିସ୍ ସହିତ ଏଣ୍ଟରଟେନମେଣ୍ଟ ବି ଆମ ଗୋଟେ ଜୀବନ ହିସ୍ସା। ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ କହିବି ଯେ ଏଣ୍ଟରଟେନମେଣ୍ଟ ଗେମ୍କୁ କେବଳ ଏଣ୍ଟରଟେନମେଣ୍ଟ ହିଁ ରଖନ୍ତୁ, ଆପଣ ଗୋଟେ ନିଶା ଭାବେ କରନ୍ତୁ ନାହିଁ। ନିଶା ଯଦି କରିବେ, ଆପଣ ମାନେ ଭୁଲ ରାସ୍ତାରେ ଯାଇପାରନ୍ତି। ଏହା ବି ସତର୍କତା ଆମେ ଆପଣଙ୍କୁ ଜଣାଇ ଦେଉଛୁ।
ଦେଖନ୍ତୁ, ଆପଣ ସାମ୍ନାରେ ଏଠି ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଇ ଯେଉଁ 15% ଆପଣଙ୍କର ଏଜେଣ୍ଟ ଇନକମ୍, ଏସବୁ ଜିନିଷ ଅଛି, ଆପଣ ଆଗରୁ ଜାଣିଛନ୍ତି, ମୁଁ ବି ଆପଣଙ୍କୁ ଦେଖେଇଛି। ନୋଟିସ୍ ବୋର୍ଡ଼ରେ ବି ଆପଣ ରିଚାର୍ଜ ଅପସନ୍ ଆଭେଲେବୁଲ୍ ଅଛି। କେତେ ଟଙ୍କା ରିଚାର୍ଜ କଲେ କେତେ ଟଙ୍କା ବୋନସ୍ ମିଳିବ ଆଣ୍ଡ 50% ବ୍ୟାକ୍ ବି ମିଳୁଛି ଆପଣଙ୍କୁ। ଓକେ, ଯଦି ଆପଣ we play and 50% back if you loss, okay, ସେଥିରେ 50% ମିଳୁଛି। ଆପଣ ମାନେ କିଛି ଲଗେଇବେନି ପଇସା, ନିଜେ ଫ୍ରିଲି କେମିତି ଖେଳିବେ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଆପଣ କାଟି ନେବେ, ସବୁ କିଛି ଏଇଟା କାଟି ନେବେ। ରେଫରାଲ୍ ଅନ୍ ଅଛି ତ ଏ ରେଫରାଲ୍ ଅନ୍ ମୁଁ ଆପଣଙ୍କୁ ଦେଖେଇବି ମେନଲି, ସେଇଟା ହିଁ ଆପଣ ଇମ୍ପୋର୍ଟାଣ୍ଟ। ଆଉ ଡେଲି ବୋନସ୍, ଆପଣ ଫ୍ରି ବୋନସ୍ ମିଳିବ। ଦେଖନ୍ତୁ, 0.02 ବୋନସ୍ ମିଳିଲା, କ୍ଲେମ୍ ହେଇଗଲା, ଠିକ୍ ଅଛି। ତ ସେଭଳି ଡେଲି ବୋନସ୍ ଆପଣ ଫ୍ରିଲି ପାଇପାରିବେ, ସେଇଟା ହିଁ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଦେଖନ୍ତୁ, କେମିତି ଫ୍ରିଲି ଆପଣଙ୍କର ଲଗାଇବେ ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ବର୍ତ୍ତମାନ। ଏଇ ରେଫର୍ ଆପଣ ଦେଖନ୍ତୁ, ରେଫର୍ ଆପଣ କଲେ ଗୋଟେ ଫ୍ରେଣ୍ଡ, ଦୁଇଟା ଫ୍ରେଣ୍ଡ, ତିନିଟା ଫ୍ରେଣ୍ଡ ଆପଣଙ୍କୁ ଫେସବୁକ୍, ହ୍ୱାଟ୍ସଆପ୍ କିମ୍ବା କୌଣସି ଅଦର ସୋର୍ସରେ ଆପଣ ରେଫର୍ କରିବି ଅର୍ନ କରିପାରିବେ। ଆଣ୍ଡ ଆପଣ ଯଦି ବର୍ତ୍ତମାନ ଆସନ୍ତୁ, ଏଇ ଯେଉଁ ୱିଡ୍ରୋ ଅପସନ୍ ଆସନ୍ତୁ। ୱିଡ୍ରୋ ଅପସନ୍ ଆସିଲା ପରେ ଆପଣ ଦେଖନ୍ତୁ ଫୋନ୍ ବାଇଣ୍ଡିଂ। ଫୋନ୍ ବାଇଣ୍ଡିଂ ଯଦି କରୁଛନ୍ତି ନା, ଫୋନ୍ ବାଇଣ୍ଡିଂ କଲେ ଆପଣଙ୍କୁ ମାନେ ଅଟୋମେଟିକଲି ଆପଣଙ୍କର ₹50 ଆଡ଼୍ ହେଇଯିବ। ଆଣ୍ଡ ଏଠି ଆପଣଙ୍କର ଫୋନ୍ ନମ୍ବର ଦେବେ, ଭେରିଫିକେସନ୍ କୋଡ଼୍ ଏଣ୍ଟର କରିବେ, ଫୋନ୍କୁ ଯାହା ଆସିଥିବ OTP, ଦେନ୍ ଆପଣଙ୍କର ପାସୱାର୍ଡ଼, ଓକେ, ପାସୱାର୍ଡ଼ କ୍ରିଏଟ୍ କରିବେ, ତାପରେ କନଫର୍ମ କରିନେବେ। କନଫର୍ମ କଲା ପରେ ଆପଣଙ୍କର ଅଟୋମେଟିକ୍ ଏଠି ଆଡ଼୍ ହେଇଯିବ ପେମେଣ୍ଟ। ମୁଁ ଆପଣଙ୍କୁ କରି ଦେଖେଇ ନେଉଛି। ବାଇଣ୍ଡିଂ ସକ୍ସେସଫୁଲ୍ ହେଇଗଲା, ଠିକ୍ ଅଛି। ବାଇଣ୍ଡିଂ ସକ୍ସେସଫୁଲ୍ ହେଇଗଲା ବୋଲି ଆପଣଙ୍କର ଏଠି ଆପଣଙ୍କର 2064 ଟଙ୍କା ଦେଖାଉଥିଲା, ବର୍ତ୍ତମାନ କେତେ ଆସିଗଲା? 2100 ଆପଣଙ୍କର 4 ଟଙ୍କା ଆସିଗଲା, ମାନେ ଆପଣଙ୍କର ଏକ୍ସଟ୍ରା ଆମାଉଣ୍ଟ ମୁଁ ଯାହା କହୁଥିଲି ମିଳିଗଲା। ଆଣ୍ଡ ଏଠି ଦେଖନ୍ତୁ, ୱିଡ୍ର ଆପଣଙ୍କର ଯେଉଁ ଆମେ ନମ୍ବର ବାଇଣ୍ଡିଂ ପରେ ଏଠି ଆପଣଙ୍କର ଆମେ ବ୍ୟାଙ୍କ ଆକାଉଣ୍ଟ ଏଣ୍ଟ୍ରି କରିନେ, ଆପଣ ତ UPI ବି ଟ୍ରାନ୍ସଫର୍ କରିପାରିବେ। ଆପଣଙ୍କର 2104 ଟଙ୍କା ଅଛି, ମୁଁ ଟ୍ରାନ୍ସଫର୍ କରି ଦେଖେଇବି। ଓକେ, ଟ୍ରାନ୍ସଫର୍ କରି ଦେଖେଇବି। ତ ଆପଣ ଦେଖନ୍ତୁ, ଏଠି UPI ଥ୍ରୁରେ ଆପଣ ଟ୍ରାନ୍ସଫର୍ କରିପାରିବେ। ଚିପ୍ UPI option ଅଛି ଆପଣ ୱିଡ୍ର ପାଇଁ। ତ ୱିଡ୍ର ଆପଣ ଉପରେ କ୍ଲିକ୍ କଲେ ଆପଣ ୱିଡ୍ର ଆମାଉଣ୍ଟ ପେଷ୍ଟ କରିବେ। ସପୋଜ୍ ଆପଣଙ୍କୁ 500, ଆପଣ ୱିଡ୍ର ବି କରି ଦେଖେଇ ଦେଉଛି, 500 ପେଷ୍ଟ କରିବେ, ତାପରେ ୱିଡ୍ର ଉପରେ ଯିବେ। ତ ବର୍ତ୍ତମାନ ଆପଣଙ୍କର ନୋ ବାଇଣ୍ଡିଂ ଦେଖାଉଛି। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା UPI binding କରିବାକୁ ପଡ଼ିବ। କେଉଁ UPIରେ ଆପଣ ପେମେଣ୍ଟ କରିବେ, UPI name କ'ଣ, UPI address କ'ଣ, ଫୋନ୍ ନମ୍ବର କ'ଣ, ସେଇଟା ଆପଣ ଦେଇକି ପେମେଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ସେଭ୍ ହେଇଗଲା। ସେଭ୍ ହେଲା ପରେ ୱିଡ୍ର କରିବେ ବର୍ତ୍ତମାନ। ତ ଦେଖନ୍ତୁ, ୱିଡ୍ର ହେଲା ପରେ ଆପଣ ଲୋଡ଼୍ ହେଉଛି ଆଣ୍ଡ ସକ୍ସେସଫୁଲି ଆପ୍ଲିକେସନ୍, ମାନେ ଆପଣଙ୍କର ଅଟୋମେଟିକ୍ ୱିଡ୍ର ହେଇଗଲା। ଆଉ ଯେତିକି ଆପଣ ୱିଡ୍ର ହେଇଗଲା, ଦେଖନ୍ତୁ, ଆପଣଙ୍କର ଯେଉଁ ଆମାଉଣ୍ଟ ୱିଡ୍ର ହେଲା ମୋତେ କ୍ରେଡ଼ିଟ୍ ହେଇଗଲା, ଅଟୋମେଟିକ୍ ବ୍ୟାଙ୍କ କ୍ରେଡ଼ିଟ୍ ହେଇଯିବ। ତାପରେ ଆପଣଙ୍କର ଯେଉଁ ରହିଛି ଟ୍ରାଞ୍ଜାକ୍ସନ୍, ଆପଣଙ୍କର ଆସିଯିବ 1604 ଟଙ୍କା, ଏଠି ଆପଣଙ୍କର ଦେଖାଉଛି, ଶୋ କରୁଛି। ତେଣୁ ଆପଣ, ମୁଁ ଆପଣଙ୍କୁ ଦେଖେଇଲି ନା, ଫ୍ରି ଅଫ୍ କଷ୍ଟ ଆପଣ ମାନେ ପଇସା ୱିଡ୍ର କରିପାରିବେ। ଆଣ୍ଡ ଆପଣଙ୍କୁ ମିନିମମ୍ ₹100 ହେଲେ ୱିଡ୍ର କରିନେବେ। ଓକେ, ₹50 ଆପଣ ସାଇନ୍ ଅପ୍ରେ ମିଳିଯିବ, ବାକି ରେଫରାଲରେ ମିଳିଯିବ, ଠିକ୍ ଅଛି। ତ ସେଥିରେ ଆପଣ ଖେଳିକି ବି ମାନେ ଏମିତି ବି ଏର୍ନ କରିପାରିବେ, ବଟ୍ ତା ସହିତ ଖେଳିକି ବି ଆପଣ ଆଉ କିଛି ବି ମାନେ ରୋଜଗାର କରିପାରିବେ। କିନ୍ତୁ ଆଡ଼୍ ପାଇଁ ଅପସନ୍ ଅଛି ବି, ଆପଣଙ୍କର ମନି ଆଡ଼୍ ପାଇଁ ବି ଅପସନ୍ ଅଛି, ବଟ୍ ଆପଣ ସେଇଟାକୁ ବି ଆପଣଙ୍କର ନ ଯାଇକି ଆପଣ ନିଜେ ବି କରିପାରିବେ। ମନି ଆଡ଼୍ ପାଇଁ କେମିତି କରିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣ ଯେଉଁ ଆମାଉଣ୍ଟ ଅଛି, star mark, amount star mark click କଲା ପରେ ଆପଣ ଦେଖନ୍ତୁ, ଆପଣ ଥ୍ରୁ UPI add କରିପାରିବେ। ଆପଣ ଯଦି ବ୍ୟାଙ୍କ ଥ୍ରୁରେ ଆଡ଼୍ କରୁଛନ୍ତି, ବୋନସ୍ ପାଉଛନ୍ତି। ଡିପୋଜିଟ୍ ଆପଣ ଯଦି କରୁଛନ୍ତି UPI ଥ୍ରୁରେ, ଆପଣ ବୋନସ୍ ମିଳୁନି, ବଟ୍ ଆପଣ ₹50, ₹100 ଆଡ଼୍ କରିବେ। ଆଣ୍ଡ ଆପଣଙ୍କର ଏଠି ଯଦି ବ୍ୟାଙ୍କ ଥ୍ରୁରେ କରୁଛନ୍ତି, ବୋନସ୍ ମିଳୁଛି ₹100, 201, ଆଣ୍ଡ ଆପଣଙ୍କର 1000 କଲେ 3% ମିଳୁଛି ବୋନସ୍। ଓକେ, ତ ବୋନସ୍ ମିଳୁଛି ଏଭଳି ଭାବରେ ଆପଣ ଦେଖୁଛନ୍ତି, ବଟ୍ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଆପଣ କେମିତି ପଇସା ଆଡ଼୍ କରି ଖେଳିପାରିବେ, ମୁଁ ଆପଣଙ୍କୁ ଦେଖେଇଲି। ତ ୱିଡ୍ର ବି କରିପାରିବେ। ବର୍ତ୍ତମାନ ଏଠି ବହୁତ ସାରା ଗେମ୍ ପପୁଲାର, ବହୁତ ସାରା ଗେମ୍ ଅଛି। ତ ଏଇ ଗେମ୍ ଭିତରୁ ଆପଣ ଯେକୌଣସି ଗୋଟେ ଗେମ୍ ଆମେ ଚୁଜ୍ କରିନେବା ଆଣ୍ଡ ଦେଖିବା ଏଠି କେମିତି ରହୁଛି।
ଦେଖନ୍ତୁ, ଏଇ ବହୁତ ସାରା ଗେମ୍ ଭିତରୁ ଆମେ ଆପଣଙ୍କର ଯେଉଁ ରହିଛି, ମାନେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ରହିଛି ଡ୍ରାଗନ୍ ଭର୍ସେସ୍ ଟାଇଗର, ଏଇଟା ବହୁତ ପପୁଲାର ଗେମ୍ ରହିଛି। ତ ସେଇଟା ବି ଆପଣ ଚୁଜ୍ କରିପାରିବେ। ତ ମୁଁ ସପୋଜ୍ ଆପଣଙ୍କର କ୍ରାସ୍ ଯେଉଁ ଗେମ୍ଟା, ଏଇଟା ଚୁଜ୍ କରୁଛି। ଏଇଟା ଲୋଡ଼୍ ହେବ କିଛି ସମୟ ପରେ। ଡାଉନଲୋଡ଼୍ ହେଇଗଲା ପରେ ଆପଣଙ୍କ ସାମନେ ଓପନ୍ ହେଇଯିବ। ତ ସେଠି ଆପଣଙ୍କର ଆମାଉଣ୍ଟ ଦେଖନ୍ତୁ, ଆପଣ ଯେତେବେଳେ ରକେଟ୍ ଯେତେ ଉପରକୁ ଯିବ, ସେତେ ଆପଣଙ୍କର ମାନେ ଆପଣ ଅର୍ନ କରିପାରିବେ। ରକେଟ୍ ପୁରା ପୁରା ଟପ୍ ଲେବୁଲ୍ ଯାଏଁ ପଳେଇ ଆସେ, ଠିକ୍ ଅଛି। ତ ଏଠି ଆପଣ ଦେଖନ୍ତୁ, ଆପଣଙ୍କର ନମ୍ବର ଲଗାଇ ପାରିବେ, ଆପଣ ଗେସ୍ ନମ୍ବର ଲଗାଇ ପାରିବେ। ନମ୍ବର ମଷ୍ଟ ବିଟୱିନ୍ ଆପଣଙ୍କର କେଉଁଠୁ କେଉଁ ଯାଏଁ ହେବ। ଏଇଟା ଆପଣଙ୍କର ଏଣ୍ଡ ହେଇସାରିଲା ପରେ ଆପଣ ନମ୍ବର ଲାଗିବ, ଏଇ ଟାଇମିଂ ସରିସାରିଲା ପରେ। ତ ଟାଇମିଂ ସରିଯାଉ। ଟାଇମିଂ ସରିଲା ପରେ ରକେଟ୍ଟା ଆପଣଙ୍କର କେଉଁଠୁ କେଉଁ ଯାଏଁ ଆସୁଛି ଆମେ ଦେଖିବା। ରକେଟ୍ ଏଇଠୁ ଆରମ୍ଭ ହେବ, ବଟ୍ କେଉଁ ଯାଏଁ ଯିବ ଆମେ ବର୍ତ୍ତମାନ ଜାଣିନେ। ତ ଏଇ ଦେଖନ୍ତୁ, ଗୋଟେ ଆପଣ ଦେଖିନେବେ, ଦେଖିଲା ପରେ ଆପଣଙ୍କୁ ଗେସ୍ ହେଇଯିବ ରକେଟ୍ କେଉଁ ଯାଏଁ ଯାଉଛି। ଓକେ, ଦେଖନ୍ତୁ, ରକେଟ୍ ଆପଣଙ୍କର ରକେଟ୍ ଆରମ୍ଭ ହେବା ପୂର୍ବରୁ ଆପଣଙ୍କୁ ଆମାଉଣ୍ଟ ଲଗାଇବାକୁ ପଡ଼ିବ। ଆଣ୍ଡ ଦେଖନ୍ତୁ, ରକେଟ୍ ବହୁତ ବର୍ତ୍ତମାନ ଆପଣଙ୍କର ଉପରକୁ ଯାଉଛି, ଯେଉଁଟାକି ଆପଣ ଯଦି ଯେଉଁମାନେ ଲଗେଇଥିବେ ଆମାଉଣ୍ଟ, ସେଇ ହିସାବରେ ଆପଣଙ୍କୁ ମାନେ ସେଇ ହିସାବରେ କ୍ରେଡ଼ିଟ୍ ମିଳିଯିବ, ଠିକ୍ ଅଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଗେସ୍ କରିପାରିବେ। ତ ଗେସ୍ ଆପଣ ଲଗେଇ ପାରିବେ, ଆପଣଙ୍କର କେଉଁଠି ଆପଣଙ୍କର ମାନେ ଆପଣଙ୍କର ରହୁଛି ରକେଟ୍ ଏଣ୍ଡ ହେବ, ସେଠି ଆପଣ ଗେସ୍ ଲଗେଇ ପାରିବେ। ତ ଯେଉଁମାନେ ଗେସ୍ ଲଗେଇଥିବେ, ସେମାନଙ୍କୁ ଆମାଉଣ୍ଟ କ୍ରେଡ଼ିଟ୍ ହେଇଯିବ, ଠିକ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କୁ ବର୍ତ୍ତମାନ ଏଗେନ୍ ମୁଁ ଆପଣଙ୍କୁ ଦେଖାଉଛି ଆଉ ଥରେ। ଟାଇମିଂ ସରିଲା ପରେ ସପୋଜ୍ ଆମେ ମାନେ 10 ରୁପିଜ୍ ଲଗାଉଛେ ବା 100 ରୁପିଜ୍ ଲଗାଉଛେ, ତ ଗେସ୍ କରିବା। ଗେସ୍ କରିବା, ଆପଣଙ୍କର ଗେସ୍ ଲକ୍ କରିନେବା। ଏଇଟା ଟାଇମିଂ ଷ୍ଟାର୍ଟ ହେଲା, ରକେଟ୍ ଦେନ୍ ଷ୍ଟାର୍ଟ ହେଲା। ଆପଣ ଦେଖନ୍ତୁ, ରକେଟ୍ ଷ୍ଟାର୍ଟ ହେଉଛି। ଓକେ, ଏଇଟା କ୍ରାସ୍ ଆଉଟ୍ ହେଇଗଲା ଏଠି, ଠିକ୍ ଅଛି। ମାନେ କେତେବେଳେ ଉପରକୁ ଯିବ, କେତେବେଳେ ତଳକୁ ଆସିବ, ସେଇ ଅନୁସାରେ ଆପଣଙ୍କୁ ଲଗାଇବାକୁ ପଡ଼ିବ, ଠିକ୍ ଅଛି। ଏଇଟା ବର୍ତ୍ତମାନ ଆମେ ମାନେ ଲସ୍ କରିଯାଇଛେ। ଦେଖନ୍ତୁ, ଆହୁରି ବହୁତ ସାରା ବି ଗେମ୍ ଅଛି। ତ ମୁଁ ରମି ଗେମ୍ ଡାଉନଲୋଡ଼୍ କରିନେଲି, ଠିକ୍ ଅଛି। ତ ମୁଁ ବହୁତ ସାରା ଗେମ୍ ଆପଣଙ୍କ ସାମ୍ନାରେ ପ୍ଲେ କରି ଦେଖାଉଛି। ରମି ଦେଖନ୍ତୁ, ଫାର୍ଷ୍ଟ ଗେମ୍ ଆମେ ଯଦି ପ୍ଲେ କରିବା, ଆପଣଙ୍କ ସାମ୍ନାରେ ଏମିତି ପ୍ଲେ ହେବ। ତ ଏଠି ବି ଆପଣ ଖେଳିପାରିବେ। ଡ୍ରାଗନ୍ ଭର୍ସେସ୍ ଟାଇଗର ମୁଁ ଆପଣଙ୍କୁ ଦେଖେଇବି। ଏଠି ମ୍ୟାଚ୍ କରୁଛି ଗେମ୍। ତ ଆମେ ନର୍ମାଲି ଏଇଟା ତାସ୍ ଯେଉଁ ଆମେ କହୁଛେ, ସେଇଟା ଗୋଟେ ହାଇଡ଼୍ ହେଇଥିବ, ଆଉ ଗୋଟେ ମାନେ ଥିବ। ଆମେ ତାକୁ ମାନେ ଏଠି ଶୋ ଅଫ୍ କରିବା, ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଠି ଆମେ ସପୋଜ୍ ଆପଣଙ୍କର ଯେଉଁ ରହିଛି କିଙ୍ଗଟାକୁ ଶୋ ଅଫ୍ କଲେ, ତ ଆପଣଙ୍କର ଯେଉଁ ରହିଛି ମାନେ ତାସ୍ ଗେମ୍ ରହିଛି, ଗୋଟେ ଇନଭ୍ୟାଲିଡ଼ ରହିଛି, କେଉଁଟା 9 ପଏଣ୍ଟ ରହିଛି, କେଉଁଟା ଇନଭ୍ୟାଲିଡ଼, ମାନେ ଆପଣଙ୍କର 9 ପତାଲା ଆପଣଙ୍କର ରହିଛି, ପଏଣ୍ଟ ରହିଛି, 9 ପଏଣ୍ଟ ରହିଛି, ତ ଗୋଟେ 0 ପଏଣ୍ଟ ରହିଛି। ଏଇଟା ଆପଣ ଡ୍ରପ୍ କରିବେ, ଶୋ କରିବେ ଆଣ୍ଡ ଏଟାକୁ ଆପଣ ଖେଳିପାରିବେ, ଠିକ୍ ଅଛି। ଏଇଟା ଆପଣ ସପୋଜ୍ ଆପଣଙ୍କର ମାନେ ଯେଉଁଟା ଚାହିଁବେ ଶୋ କରିପାରିବେ। ଏଇଟା ଆପଣ ଆପଣଙ୍କୁ ଆ ଭିତରୁ ନେଇକି ଗୋଟେ କମ୍ପ୍ୟୁଟର ଖେଳିବ, ଗୋଟେ ଆପଣ ଖେଳିବେ, ଏଇଭଳି ଭାବରେ ଆପଣଙ୍କୁ ଖେଳିବାକୁ ପଡ଼ିବ। ତ ଆମେ ଯଦି ମାନେ ସୁଇଚ୍ କରିଦେବା, ଗେମ୍ଟା ଫାଷ୍ଟ କରିବା ପାଇଁ ବି କରିପାରିବା। ଆମେ ବର୍ତ୍ତମାନ ଲବିକୁ ଫେରିଯିବା, ଏଟାକୁ କ୍ୱିଟ୍ କରିନେବା। କଲା ପରେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ସବୁଠୁ ବେଷ୍ଟ ଗେମ୍ ଆର dragon versus tiger. Dragon versus tiger ବି ଆପଣ ଖେଳିପାରିବେ। ଗେମ୍ ଡାଉନଲୋଡ଼ ହେଉଛି, ଆପଣ ୱେଟ୍ କରନ୍ତୁ। ତ ଗେମ୍ ଡାଉନଲୋଡ଼ ହେଇଗଲା। ଓକେ, ତ ବର୍ତ୍ତମାନ ଆପଣଙ୍କର ଏଠି ଆପଣ ପ୍ଲେ କରିପାରିବେ ଡ୍ରାଗନ୍ ଭର୍ସେସ୍ ଟାଇଗର। ଏଇଟା ସବୁଠୁ ପପୁଲାର ଗେମ୍। ଓକେ, ଏଠି ଆପଣଙ୍କୁ ଗେସ୍ କରିବାର ଅଛି ଡ୍ରାଗନ୍ ଜିତିବ କି ଟାଇଗର ଜିତିବ। ଡ୍ରାଗନ୍ ଜିତିବ ଯଦି ଆପଣ ଡ୍ରାଗନ୍ ପାଖରେ ଲଗାଇ ପାରିବେ, ଟାଇଗର ପାଖରେ ଲଗାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଜିତି ଯାଇଛି ଟାଇଗର, ସେ ଡ୍ରାଗନ୍। ଓକେ, ତ ସେଇ ଭାବରେ ଆପଣଙ୍କୁ ଆମାଉଣ୍ଟ ଲଗାଇବାକୁ ପଡ଼ିବ ଯେଉଁଠି ଆପଣ ଲଗାଇବାକୁ ଚାହୁଁଛନ୍ତି। 500 ଆମେ ଲଗାଇଦେବା ଟାଇଗରରେ, ଠିକ୍ ଅଛି, ଟାଇଗର ଲଗାଇଦେବା। ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଟାଇଗରରେ ଆପଣଙ୍କର ଆମାଉଣ୍ଟ ଲାଗୁଛି, ଟାଇଗରରେ ଡ୍ରାଗନ୍ ଲାଗୁଛି। ଓକେ, ତ ଏଇଟା ଆପଣ ୱେଟ୍ କରିବାକୁ ପଡ଼ିବ। ବେଟିଂ ଷ୍ଟପ୍ ହେଇଗଲା। ଓକେ, ଠିକ୍ ଅଛି। ଦେନ୍ ଆମାଉଣ୍ଟ ପଳେଇ ଆସିଲା ଆପଣଙ୍କର ଟାଇଗର ପାଖକୁ, ଠିକ୍ ଅଛି। ଟାଇଗର ୱିନ୍ ହେଇଗଲା, ଠିକ୍ ଅଛି। ଟାଇଗର ୱିନ୍ ହେଇଗଲା ମାନେ ଆପଣଙ୍କ ଆମାଉଣ୍ଟ ଆପଣଙ୍କ ପାଖକୁ କ୍ରେଡ଼ିଟ୍ ହେଇଗଲା। ଆପଣଙ୍କର ଯେଉଁ ଆମାଉଣ୍ଟ ଥିଲା, ସପୋଜ୍ ଆମେ 100 ରୁପିଜ୍ ଲଗାଉଛେ, ଆପଣଙ୍କର 500 ଲଗେଇଦେଲି ମୁଁ କେଉଁଠି ନା ଆପଣଙ୍କର ଡ୍ରାଗନ୍ ପାଖରେ। କଣ୍ଟିନ୍ୟୁ କରିଦେବା, ଆମେ କଣ୍ଟିନ୍ୟୁ କରିଦେବା, ଠିକ୍ ଅଛି। ତ କଣ୍ଟିନ୍ୟୁ କଲା ପରେ ଆପଣ ଦେଖନ୍ତୁ। ଓକେ, ଦେନ୍ ଆମେ ୱେଟ୍ କରିବା ଡ୍ରାଗନ୍ ଭର୍ସେସ୍ ଟାଇଗର କ'ଣ ରେଜଲ୍ଟ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଡ୍ରାଗନ୍ ଜିତିଗଲା, ଠିକ୍ ଅଛି। ଡ୍ରାଗନ୍ ଜିତିଗଲା ମାନେ ଅଟୋମେଟିକ୍ ଆପଣ ଆକାଉଣ୍ଟ ମୋର କ୍ରେଡ଼ିଟ୍ ହେଇଗଲା। ଆପଣ ଦେଖିପାରୁଛନ୍ତି, କ୍ରେଡ଼ିଟ୍ ହେଇଗଲା। ଏଗେନ୍ ଆମେ ସପୋଜ୍ ଟାଇଗରରେ ଲଗେଇବା ଏଥର। ଓକେ, ଟାଇଗରରେ ଆପଣଙ୍କର 5 6 800 ଲଗେଇଦେଲି ମୁଁ, ଠିକ୍ ଅଛି। କଣ୍ଟିନ୍ୟୁ କରିଦେବା।
ଠିକ୍ ଅଛି, ଦେଖାଯାଉ ଏଥର କ'ଣ ହେଉଛି। ଷ୍ଟପ୍, ବେଟିଂ ଷ୍ଟପ୍ ହେଲା। ଓକେ, ଦେନ୍ କିଏ ୱିନ୍ ହେଉଛି? ଟାଇଗର ୱିନ୍ ହେଉଛି। ଦେଖନ୍ତୁ, ଏଗେନ୍ ମୋ ଆକାଉଣ୍ଟରେ ଯେଉଁ ରହିଥିଲା ଆମାଉଣ୍ଟ କ୍ରେଡ଼ିଟ୍ ହେଇଗଲା। ବର୍ତ୍ତମାନ ମୁଁ ଲବିକି ପଳେଇ ଯାଉଛି। ଦେଖନ୍ତୁ, ଥିଲା କେତେ ଆମାଉଣ୍ଟ ଥିଲା ଏଠି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ବର୍ତ୍ତମାନ 1200 ସମଥିଙ୍ଗ ଥିଲା, ବର୍ତ୍ତମାନ 375 ଆମେ ଯେଉଁ ଲଗେଇଥିଲେ ହେଇଯାଇଥିଲା। ବର୍ତ୍ତମାନ ଏଇଟା ଅପଡ଼େଟ୍ ହେଇଯିବ। ଓକେ, ଭେରି ସୁନ୍ ଅପଡ଼େଟ୍ ହେଇଯିବ। ତ ଏମିତି ଆପଣ ଫ୍ରି ଅଫ୍ କଷ୍ଟ ଖେଳିପାରିବେ ଆଣ୍ଡ ପଇସା ଅର୍ନ କରିପାରିବେ। ଆଣ୍ଡ ମୁଁ ଆପଣଙ୍କର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ନିଜ ରିସ୍କରେ ଖେଳିବେ। ଗେମ୍ର ବି ଆପଣଙ୍କର ଗୋଟେ ଲତ୍ ଲାଗିପାରେ ଆପଣଙ୍କ ସହିତ, ତ ଆପଣ ଦେଖିକି ତାକୁ ହ୍ୟାଣ୍ଡେଲ୍ କରିବେ। ଓକେ, ତ।